ତିନି ଦଫା ଦାବି ନେଇ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘଙ୍କ ଧାରଣା ଅବ୍ୟାହତ ରହିଛି। ଏହି କ୍ରମରେ ଚିଲିକା ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଜାରି କରାଯାଉଛି। ପ୍ରାଥମିକ ଶିକ୍ଷା କ୍ଷେତ୍ରରୁ ଠିକା ନିଯୁକ୍ତି ଉଚ୍ଛେଦ,କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବାକୁ ଅଡ଼ି ବସିଛନ୍ତି ଶିକ୍ଷକମାନେ। ଏହି ଧାରଣାରେ ଚିଲିକା ବ୍ଲକ ଶିକ୍ଷକ ସଂଘର ଶହ ଶହ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସାମିଲ ହୋଇ ନିଜ ଦାବିକୁ ସବୁ ଦୋହରାଇଥିଲେ ସରକାରଙ୍କ ଉଦ୍ଦେଶ୍ୟରେ।
କହିଲେ ନିଶ୍ଚିତ ଭାବରେ 5/9/2023 ଅର୍ଥାତ୍ ଗୁରୁ ଦିବସ ଦିନ ନିଶ୍ଚିତ ଭାବରେ ତମ ପାଇଁ କିଛି ଡିକ୍ଲେୟାର କରାଯିବ, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ। କିନ୍ତୁ ତାହା ମଧ୍ୟ କଲେ ନାହିଁ। ଏ ଅଜବ ସରକାର, ଏ ପ୍ରତାରଣା ସରକାର ପାଇଁ ଆମେ ଦେଖିବୁ ଶିକ୍ଷକ ଜାତି କିଭଳି ଭାବରେ ଲଢୁଛି। ଶିକ୍ଷକର ରକ୍ତ ଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲଢ଼ିବୁ।
ଆମକୁ ଓଲ୍ଡ ପେନସନ ଦରକାର। ଏହି ବ୍ୟବସ୍ଥାକୁ ନେଇ, ଏଇ ସବୁ ଦାବିକୁ ନେଇ ଆମେ ସରକାର ପାଖେ ଉପସ୍ଥାପନ କରୁଛୁ। ଯଦି ସରକାର ଆମ ବ୍ୟବସ୍ଥାକୁ ବା ଆମ କଥାକୁ ରକ୍ଷା ନ କରିବେ, ଆମେ ସ୍କୁଲ ଛାଡ଼ି ମାସ୍ ଲିଭ୍ କରିବାକୁ ବାଧ୍ୟ ହେବୁ।
ଆମେ ସକାଳେ ଆଜି ସିଆର୍ସିସି ମାନଙ୍କୁ ଆମର ଯେଉଁ ରହିଛି 11ଟା କ୍ଲଷ୍ଟର, ସେଠିକି ପଠାଇଥିଲୁ। ସେମାନଙ୍କ ପାଖକୁ ରିପୋର୍ଟ ଆସିଛି ଯେ ସବୁ ସ୍କୁଲ ଖୋଲା ଅଛି, ପିଲାମାନେ ଆସିଛନ୍ତି, ମଧ୍ୟାହ୍ନ ଭୋଜନ ହେଉଛି, ପିଲାମାନେ ଖାଇବେ, କିନ୍ତୁ କିଛି ଶିକ୍ଷକ ଆସିଛନ୍ତି। ଏବଂ ସେଇ ରିପୋର୍ଟଟା ଆସିଲା ପରେ ଆମେ ଡିଟେଲ୍ସ ରିପୋର୍ଟ, କିଏ କିଏ ଆସିଛନ୍ତି, କ'ଣ କରିଛନ୍ତି, ଯେଉଁମାନେ ଭାଗ ନେଇଛନ୍ତି, ଆମେ ସେଇଟା ଜଣାଇଦେବୁ ଉପରିସ୍ଥ ଅଧିକାରୀକି। ବର୍ତ୍ତମାନ ଆମେ ସୂଚନା ଦେଇଦେଇଛୁ ଯେ ଏଇଭଳି କିଛି ଶିକ୍ଷକ ଆସିକି ଏଠି ଏକାଠି ହେଇଛନ୍ତି ବୋଲି। ତାପରେ ଜଣାଇଦେବୁ। ଜଣାଇଲା ପରେ ଉପରିସ୍ଥ ଅଧିକାରୀଙ୍କର ଯାହା ରାହି ଆସିବ ନିର୍ଦ୍ଦେଶ, ସେଇ ନିର୍ଦ୍ଦେଶ ଅନୁଯାୟୀ ଆମେ କାମ କରିବୁ।
ଏହି ଧାରଣାରେ ଚିଲିକା ଶିକ୍ଷକ ସଂଘ ସଭାପତି ବିଦ୍ୟାଧର ପଟ୍ଟଯୋଶୀ, ସମ୍ପାଦକ ପ୍ରଦୀପ କୁମାର ସାସମଲ ଆନ୍ଦୋଳନକୁ ତ୍ୱରାନ୍ୱିତ କରିଥିଲେ। ସରକାର ଯଦି ଏହି ଦାବିକୁ ମାନି ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛନ୍ତି। ଚିଲିକାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।